ରାଜ୍ୟରେ 3000 ଛୁଇଁବ କରୋନା କେସ୍, ବଢ଼ୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 138 ନୂଆ ପଜିଟିଭ। 18 ଜିଲ୍ଲାରୁ ବାହାରିଛନ୍ତି ଭୂତାଣୁ ସଂକ୍ରମିତ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 125 ଓ ଲୋକାଲ କେସ୍ ରହିଛି 13। ଏହାକୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 2994କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରେ 600 ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ମୋଟ 631 ଜଣ ଭୂତାଣୁ ସଂକ୍ରମିତ ହେଲେଣି। ସେହିପରି ଆଜି ସୁନ୍ଦରଗଡ଼ ଜିଲ୍ଲାରେ ସେଞ୍ଚୁରୀ ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ନଅଟି ଜିଲ୍ଲା ପୁରୀ, ସୁନ୍ଦରଗଡ଼, ବଲାଙ୍ଗୀର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, ଖୋର୍ଦ୍ଧା ଓ ଯାଜପୁରରେ 100ରୁ 300 ଭିତରେ ରହିଛି ପଜିଟିଭ କେସ୍। ମାସେ ଭିତରେ ସଂକ୍ରମିତଙ୍କ ସଂଖ୍ୟା 284ରୁ ବଢ଼ି 3000 ପାଖାପାଖି ହୋଇଛି। ଗୋଟିଏ ପଟେ ସଂକ୍ରମଣ ବଢ଼ୁଥିବା ବେଳେ ରାଜ୍ୟରେ ଅଧାରୁ ଅଧିକ ସୁସ୍ଥ ବି ହେଲେଣି। ଗତ 24 ଘଣ୍ଟାରେ 15 ଜିଲ୍ଲାରୁ ଆଉ 99 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏହାସହ ସୁସ୍ଥ ହେଲେଣି ମୋଟ 1993 ଜଣ। ମୋଟ ଆକ୍ରାନ୍ତଙ୍କ 66% କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଲେଣି। କରୋନା ମୁକ୍ତ ହୋଇଛି ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲା। ଅନ୍ୟ 28 ଜିଲ୍ଲାରେ 990ଟି ଆକ୍ଟିଭ କେସ୍ ରହିଛି। ନଅ ଜଣଙ୍କର ଜୀବନ ନେଇଛି ପ୍ରାଣଘାତୀ ଭାଇରସ। ଏପର୍ଯ୍ୟନ୍ତ ଦେଶର ବିଭିନ୍ନ ରାଜ୍ୟରୁ ଓଡ଼ିଶା ଫେରିଛନ୍ତି 5,07,000ରୁ ଅଧିକ ପ୍ରବାସୀ। ପାଖାପାଖି 1,80,000 ଲୋକଙ୍କ କୋଭିଡ ଟେଷ୍ଟ ହୋଇଛି। ଆଗକୁ ପଜିଟିଭ ସଂଖ୍ୟା ଆହୁରି ବଢ଼ିବ। କରୋନା ଚେନ୍ ଭାଙ୍ଗିବା ପାଇଁ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା, ଛେପ ନ ପକାଇବା ଉପରେ ଜାରି ହୋଇଛି କଡ଼ା କଟକଣା। ସାମାଜିକ ଦୂରତା ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଉଛି। Bureau report, Kalinga TV.